ମ୍ୟାକ୍ସିମମ୍ ପିଲାଙ୍କର ମେସେଜ୍ ଆସୁଛି କି ସାର୍, ବର୍ତ୍ତମାନ କ'ଣ କିଛି ନୂଆ ନିୟମ ଆସିଛି କି ବିଏଡ଼୍ ପିଲାମାନେ ଆପଣଙ୍କର ପେପର୍ 1 ଓଟିଇଟିର ଦେଇପାରିବେ? ଦେଖନ୍ତୁ, ଏଇଟା ବହୁତ ପୂର୍ବରୁ ଆପଣଙ୍କର ଥିଲା, କିଛି ନୂଆ ଆପଣଙ୍କର ନୁହେଁ। 2021 କଥା କୁହନ୍ତୁ, 2022 କଥା କୁହନ୍ତୁ, 2024 କଥା କୁହନ୍ତୁ, 2025 କଥା କୁହନ୍ତୁ, ସବୁ ବର୍ଷର ନୋଟିଫିକେସନ୍ ଆପଣ ନିଜେ ଚେକ୍ କରନ୍ତୁ, ଦେଖିପାରିବେ ପେପର୍ 1ରେ ଆପଣଙ୍କର ବିଏଡ଼୍ ପିଲା ଲେଖା ହେଇଛି। 2026ର ଯେଉଁ ବର୍ତ୍ତମାନ ଓଟିଇଟି ପରୀକ୍ଷା ହେଉଛି, ଏଥିରେ ମଧ୍ୟ ସେମ୍ ଜିନିଷ ଲେଖା ହେଇଛି। ଠିକ୍ ଅଛି, ତ ନୂଆ ଜିନିଷ ଆପଣଙ୍କର କିଛି ନୁହେଁ, ସେମ୍ ଜିନିଷ ଆପଣଙ୍କ ଲେଖା ହେଇଛି ଯେ ଓଟିଇଟି ପେପର୍ 1 ଆପଣଙ୍କର ବିଏଡ଼୍ ପିଲାମାନେ ବି ଦେଇପାରିବେ। କିନ୍ତୁ ଚାକିରି ଆପଣମାନେ ପାଇବେ କି? ବିଏଡ଼୍ ପିଲାମାନେ କେବଳ ଆଉ କେବଳ ଆପାର ପ୍ରାଇମେରୀ ଟିଚର୍ ପାଇଁ ବର୍ତ୍ତମାନ ଏଲିଜିବଲ୍ ଅଟନ୍ତି। ଏବେ ପିଲାମାନେ କହିବେ କି ସାର୍, ବ୍ରିଜ୍ କୋର୍ସ କରିଦେଲେ ଆପଣଙ୍କର ହେବ। ବ୍ରିଜ୍ କୋର୍ସ ଫ୍ରେଶ୍ ପିଲାମାନଙ୍କ ପାଇଁ ନୁହେଁ। ଯେଉଁମାନେ ଅଲରେଡ଼ି 2021 ପୂର୍ବରୁ ଚାକିରି କରିଛନ୍ତି ବିଏଡ଼୍ ଅନୁସାରେ, କେବଳ ସେଇମାନେ କରିପାରିବେ ବ୍ରିଜ୍ କୋର୍ସ। ତାର ମଧ୍ୟ ଡେଟ୍ ଅଲରେଡ଼ି ସରିଗଲାଣି। ଗଭର୍ଣ୍ଣମେଣ୍ଟ ଅଲରେଡ଼ି ନିଜ ତରଫରୁ ସେଇ ଟିଚର୍ସମାନଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରୁଛନ୍ତି, ଯେଉଁମାନେ ବିଏଡ଼୍ ଅନୁସାରେ ପ୍ରାଇମେରୀ ଟିଚର୍ ଆପଣଙ୍କର ପାଇଥିଲେ, ଏବେ ଆଉ ନାହାନ୍ତି। ଠିକ୍ ଅଛି, ତେଣୁକରି ବର୍ତ୍ତମାନ ଆପଣ କହିବେ, ସାର୍, ତାହେଲେ ଦେବୁ କି ଦେବୁନି? ଆପଣଙ୍କର ଇଚ୍ଛା, ଆପଣ ଦେବା ପାଇଁ ଚାହୁଁଛନ୍ତି ଦିଅନ୍ତୁ, ନ ଦେବା ପାଇଁ ଚାହୁଁଛନ୍ତି ଦିଅନ୍ତୁନି, ଆପଣଙ୍କର ଇଚ୍ଛା। କିନ୍ତୁ ବିଏଡ଼୍ ପିଲାମାନେ କେବଳ ଆଉ କେବଳ ଆପାର ପ୍ରାଇମେରୀ ଟିଚର୍ ପାଇଁ ହିଁ ଏଲିଜିବୁଲ୍ ଅଟନ୍ତି। ପେପର୍ 2 ଅନୁସାରେ ସେମାନେ ଆପାର ପ୍ରାଇମେରୀ ଟିଚର୍ ପାଇଁ ହିଁ ଏଲିଜିବୁଲ୍। ତାହେଲେ ସେ ପେପର୍ 1 ଆମେ ସାର୍ଟିଫିକେଟ୍ର କ'ଣ ଭ୍ୟାଲୁ? ଭ୍ୟାଲୁ ବର୍ତ୍ତମାନ କିଛି ନାହିଁ। ହୁଏତ ଇନ୍ ଫ୍ୟୁଚର୍ ଆପଣଙ୍କର କ'ଣ ହେବ କହିହେବନି, କିନ୍ତୁ ବର୍ତ୍ତମାନ ବିଏଡ଼୍ ପିଲାମାନେ କେବଳ ଆଉ କେବଳ ଆପାର ପ୍ରାଇମେରୀ ଟିଚର୍ ପାଇଁ ହିଁ ଏଲିଜିବୁଲ୍। ଠିକ୍ ଅଛି, ଜାଣିଲେ। ଆଉ ରହିଲା କଥା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କଥା, ପୂର୍ବରୁ ଯାହା ଚାଲି ଆସିଥିଲା ସେମ୍ ନୋଟିଫିକେସନ୍, ସେମ୍ ଜିନିଷ ରହିଛି, କିଛି ନୂଆ ଏଥିରେ କିଛି ଆପଣଙ୍କର ନାହିଁ। ଠିକ୍ ଅଛି, ତେଣୁକରି ସବୁ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ। ଆଉ ଓଟିଇଟି ପରୀକ୍ଷାରେ ଡିସ୍କ୍ୱାଲିଫାଇର ପ୍ରଶ୍ନ ହିଁ ନାହିଁ। ଆପଣ ଖାଲି ଓଟିଇଟିର ପ୍ଲାନିଂ ଭିଡ଼ିଓକୁ ଦେଖିଦିଅନ୍ତୁ, ବହୁତ ଇଜିଲି ଆପଣ କ୍ୱାଲିଫାଇ ହେଇଯିବେ। ଆଜି ମଧ୍ୟ ଅଳ୍ପ ସମୟ ପରେ, 15 ମିନିଟ୍ ପରେ ଆଜି ଆପଣଙ୍କର ଓଟିଇଟିର ଫୁଲ୍ ସିଲାବସ୍ କଭରେଜ୍, ସବୁ ପ୍ରଶ୍ନକୁ ଆପଣ ଦେଖୁ ଦେଖୁ କେମିତି ଆପଣ କରିପାରିବେ, ଲାଇଭ୍ ମୁଁ ଆପଣଙ୍କୁ ଦେଖେଇବି ଆଜି ମଧ୍ୟ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।